ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ। ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ବିଜେଡିର ମ୍ୟାନିଫେଷ୍ଟୋ ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ, ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି?
ଜାଣିବେ। ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ ଆଉ ନବୀନ ବାବୁ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି। ଅପୋଜିସନ ପାର୍ଟି ମୁଁ ଜାଣିବାରେ 2 ଦିନ ଭିତରେ ହେଇ ଆସିଯିବ।
ଫୋକସରେ କ'ଣ ରହିବ ସାର୍? ଫୋକସରେ ମ୍ୟାନିଫେଷ୍ଟୋ?
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତେ କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାର ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ। ଏ ଦୁଇଟା ପାର୍ଟି ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଗତ ଥର 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଇଲେକ୍ସନ ଭାଷଣରେ କହିଥିଲେ, ଏଇଥର ନବୀନ ବାବୁଙ୍କର ଫେୟାରୱେଲ୍ ହେଉଛି। ସେ ହିନ୍ଦୀରେ କହିଥିଲେ, ଫେୟାରୱେଲ୍ ହେଉଛି, ସୋ ନବୀନ ବାବୁଙ୍କ ଆଉ ସରକାର ହେବ ନାହିଁ। ଏଇଟା 2019ରେ କେନ୍ଦ୍ରାପଡ଼ାରୁ କହିଥିଲେ। କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବାଲିକୁଦାରେ ତାଙ୍କର ମିଟିଂ ଥିଲା ପରଦିନ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆମର ସେଇ ସମୟରେ ବୋଧେ ଦୁଇ ଫେଜ୍ କି ତିନି ଫେଜ୍ ଇଲେକ୍ସନ ସରିଯାଇଥିଲା। ସାର୍ କହିଥିଲେ ଇଲେକ୍ସନ ଆଉ ଗୋଟେ ଫେଜ୍ ଅଛି, କିନ୍ତୁ ଅଲରେଡି ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଆଉ ଆପଣମାନେ ରିଜଲ୍ଟ ପରେ ଆନାଲାଇଜ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ ସେଇ ଫେସ୍ରେ ବିଜେଡି ମେଜରିଟି ପାଇଗଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ। ସେ ହାୱାରେ କୁହନ୍ତି ନାହିଁ, ସେ ଗ୍ରାଉଣ୍ଡରେ ଯୋଉ ବି ହଉଛି ସେଇଟାକୁ ରିଫ୍ଲେକ୍ଟ କରି କୁହନ୍ତି। ଏଇଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ପାଖାପାଖି 10 ମିଲିୟନ ଭ୍ୟୁଜ୍ ହେଇଛି। ଓନ୍ଲି ବୋଧେ 10 ସେକେଣ୍ଡସ୍ କହିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ। ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ନବୀନ ବାବୁ ଯୋଉ ବି କାମ କରିବେ ଓଡ଼ିଶା ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ସେ କ୍ଷମତା ପାଇଁ କରୁନାହାନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ସେକେଣ୍ଡ କନଭିକ୍ସନ ଆପଣଙ୍କୁ ପଚାରିଲେ, କନଭିକ୍ସନ ତ ଗୋଟେ ଆମେ କହିବୁ based on your own conviction. Second ଆପଣ କହିବେ ଆପଣଙ୍କର ଫିଲ୍ଡ ଷ୍ଟାଟିଷ୍ଟିକ୍ସ ଆସିବ, ସେ ଆନ୍ସର ବି କହିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ କରିବେ।